ମନି ଲଣ୍ଡରିଂ IT ଆକ୍ଟରେ ଇଡି ଅଧିକାରୀଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ଅଧିକାରକୁ ନେଇ ଆଜି ଆଉ ଥରେ ସମୀକ୍ଷା କରିବେ ସୁପ୍ରିମକୋର୍ଟ। ଇଡିର ଅଧିକାରୀମାନେ ପୁଲିସ ନ ହୋଇଥିଲେ ବି ଅର୍ଥ ହେରଫେର ମାମଲାରେ ଅଭିଯୁକ୍ତକୁ ଗିରଫ କରିପାରିବେ। ଗିରଫ ସମୟରେ କାରଣ ପ୍ରକାଶ କରିବାକୁ ସେମାନେ ବାଧ୍ୟ ନୁହନ୍ତି। ଏମିତିକି ଇସିଆଇଆର୍ ବା enforcement case information report copy ଦେବାକୁ ମଧ୍ୟ ବାଧ୍ୟ ନୁହନ୍ତି। ଏଭଳି ରାୟ ଦେଇ ସୁପ୍ରିମକୋର୍ଟ ଇଡିକୁ ଆହୁରି ସଶକ୍ତ କରିଥିଲେ। କିନ୍ତୁ ଏହି ରାୟ ବିରୋଧରେ ଅନେକ ଆବେଦନ ହେବାରୁ କୋର୍ଟ ଏହାକୁ ଆଉଥରେ ବିଚାର ବିମର୍ଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ବେଶୀ ବିରୋଧୀ ଦଳ ନେତାମାନେ ଆକ୍ରୋଶର ଶିକାର ହେବେ ବୋଲି ଆବେଦନ ହୋଇଥିଲା। କୌଣସି ଘଟଣାର ମିଛ କ'ଣ, ସତ କ'ଣ ଜାଣିବା କଷ୍ଟକର ହୋଇପଡ଼ିବ। ପୂର୍ବରୁ ଏହି ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟରେ 3 ଜଣ ବିଚାରପତିଙ୍କୁ ନେଇ ଏକ ବେଞ୍ଚ ଗଠନ ହୋଇଥିଲା।